ଦଳିତ ଆତ୍ମାର ଆଶୀର୍ବାଦ ଦେଇ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ଶଙ୍କୁନି। ଅକ୍ଷର ଅକ୍ଷର ନେବ ବଂଶ ହନ୍ଦାର ପ୍ରଦେଶ। ଜାଣ ନାହ ନାରାୟଣ, ଏକି ତବ ଚକ୍ରକୂଟ ମାୟା, ନିୟତି ଯେ କି ଦେବ ଆଦେଶ। ଏଇ ସେଇ ମରଣ କାଳର କରୁଣ ଚିତ୍କାର, ଭାତୃଗଣଙ୍କର ବିଭତ୍ସ ହଟ୍ଟହାସ। ହସ୍ତ ପ୍ରସାରଣ କରେ ଚାହିଁଛନ୍ତି ଯୁଦ୍ଧ ଯୁଦ୍ଧ କରି ପିତୃଗଣ ମୋର। ଅପେକ୍ଷା କର, ଅପେକ୍ଷା କର ଅତ୍ୟାଚାରୀ ଦୁର୍ଯ୍ୟୋଧନ। ବକ୍ଷ ରକ୍ତ ପ୍ଲବ କରାଇ ନିଭାଇବି ସମସ୍ତଙ୍କ ଅନ୍ତର ପ୍ରଭା। ଏଇ ତ ପୁଣି ପିତାଙ୍କର ପ୍ରେତ କଙ୍କାଳ ରୂପ ପଛେ ପଛେ ଆସୁଛି ଗୋରାଇ। କୁହ କୁହ ପିତା, କିବା ତବ ଅଭିରୁଚି ଏ ଶଙ୍କୁନି ସମ୍ମୁଖେ?
ପୁତ୍ର, ନିଅ ନିଅରେ ପ୍ରତିଶୋଧ। ପାପୀ ଦୁର୍ଯ୍ୟୋଧନ ତୋର ଅନେଶତ ଭାଇଙ୍କୁ ବିନାଶ କରିଛି ପଥର ଗୃହରେ ରଖି। ମୁଁ ତୋର ପିତା ପ୍ରତାପ ତାର ପରେ କହୁଛି, ଆଉ କିଛି ଦିନ ଅନ୍ତେ ଦୁର୍ଯ୍ୟୋଧନ ତୋତେ ମନ୍ତ୍ରୀ ପଦରେ ନିଯୁକ୍ତି କରିବ। ତୁ ତାର ମନ୍ତ୍ରୀ ହୋଇ ମନ୍ତ୍ରଣା କରିବୁ। ମୋର ବାମ ହାତର ଦୁଇ ଖଣ୍ଡକୁ ପଶା କାଠି ତିଆରି କରିବୁ। ତୁ ଯାହା ଦାନ ଡାକିବୁ ତା ଅବଶ୍ୟ ପଡ଼ିବ। ଦ୍ରୌପଦୀକି ଆଣି ବିବସନ କରାଇବୁ। କୁରୁ ପାଣ୍ଡବଙ୍କ ମଧ୍ୟରେ ଲଗାଇବୁ ଏକ ପଶା ଖେଳ। କୌରବଙ୍କୁ ଜିତାଇ ପାଣ୍ଡବକୁ ହରାଇ କରାଇବୁ 12 ବର୍ଷ ବନବାସ। ତାପରେ ତୋର ଖେଳ ଖତମ ହେବାର ଶକୁନି। ତାପରେ ଭୀମ ରାଗି ଉଠିବ, କୁରୁ ପାଣ୍ଡବଙ୍କ ମଧ୍ୟରେ ଲାଗିବ ତୁମର ସଂଗ୍ରାମ। ବିଦା ଯାଉଛି ଶକୁନି। ରକ୍ତ, ରକ୍ତ, ରକ୍ତ।
ଶୁଣିଛି ପୁରାଣ, ପଢିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ବଂଶକୁ କରିଛି ଉଦ୍ଧାର, ଯୋଗ୍ୟ ପୁତ୍ର ଭାଗୀରଥି ତଦ୍ରୂପ ଶଙ୍କୁନି ସୁବଳ ସନ୍ତାନ ଉଦ୍ଧାରିବେ ଗାନ୍ଧାର ବଂଶ। ଶପଥ ଯଜ୍ଞରେ ମୋର ମୋଡ଼ କୁରୁକୁଳ ହୋଇବେ, ଡୁବେଇବେ, ଡୁବେଇବେ କୌରବଙ୍କୁ ଅଥଳ ସାଗରେ। ନବୋଦିତ ଭାଗ୍ୟ ସୂର୍ଯ୍ୟ ଅକାଳ ମରଣେ। ଏଇଟା ହିଁ ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ପ୍ରତିଶୋଧ ଅବଶ୍ୟମ୍ଭାବୀ, ଅବଶ୍ୟମ୍ଭାବୀ ଦେବେ ସେହି କୌରବଙ୍କ ରକ୍ତ, ସେହି କୌରବଙ୍କ ରକ୍ତ।
ବଞ୍ଚିଅଛ ତୁମେ।
କିଏ? ଭଣଜା ଦୁଶାସନ।
ସୁଦୃଷ୍ଟି ଚାହ ମାମୁଁ, ଆପଣ ଯେ ସମ୍ପତ୍ତି ଶୁଭ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତି ଦାନ ଅର୍ପଣ କରିଛନ୍ତି।
ଶଙ୍କୁନିର ମୁକ୍ତି? ନାରାୟଣ, କିବା ତମ କଳ୍ପନା! କପୋଳେ କପୋଳେ ତୁମେ ନିୟତି ରୂପରେ। ଧନ୍ୟ ଧନ୍ୟ ତୁମ କଳ୍ପନା, ଧନ୍ୟ ଧନ୍ୟ।
ସେ କଳ୍ପନାର ଅର୍ଥ ପାଇବ ଦୁର୍ଯ୍ୟୋଧନ ସମ୍ମୁଖରୁ। ଆସ, ଆସନ୍ତୁ ମାତୁଳ।
ଆରେ, ମତେ କେଉଁଠିକୁ ନେବୁ ଦୁଶାସନ?
ଯେଉଁଠିକୁ ମୋର କର୍ତ୍ତବ୍ୟ।
ନା, ମତେ ନିଅ ନା ଦୁଶାସନ। ଏଇ ପଥର ଗୃହ ହେଉଛି ମୋର ପୁଣ୍ୟାବର୍ତ୍ତ ଆର୍ଯ୍ୟ ଭୂମି। ଏହି ମରୁଭୂମିରେ ମୁଁ ମୋର ଇହ ଜୀବନ ଶେଷ କରିବି। ନା, ମତେ ନିଅ ନା, ମତେ ନିଅ ନା ଦୁଶାସନ, ମତେ ନିଅ ନା।
ଡରନ୍ତୁ ନାହିଁ ମାତୁଳ, ଅଗ୍ରଜଙ୍କ ଆଦର୍ଶରେ ତୁମେ ଯିବାକୁ ହେବ।
ମନେ ପଡ଼େ ସେଇ ଝିମାନି ଖେଳ, ମର୍ମେ ମର୍ମେ ଜାଗରିତ ହୁଏ ତପ୍ତ ରୁଧିର ଭାବିছে ମରସେ। ଅପାଣ୍ଡବ କରିବେ ମର୍ଦିନୀ, ଯାହା ସାହାଯ୍ୟ ସପ୍ତରଥୀ ଶିର ବିଦ୍ୟମାନ ମହା ମୁଁ ଏକା ସେଇ ଭାରତ ସମ୍ରାଟ ବୀର ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ ସ୍କନ୍ଦ ଦେଶେ ଯାର ନାସିକା ଆଉ କୌଣସି ଦୁର୍ମିଳା।
ମତେ କେଉଁଠିକୁ ନେବୁ ଦୁଶାସନ?
ଦେଖିବା ମାମୁ, ତୁମେ କେଉଁଠିକି ଆସିଛ?
ମତେ ଆଉ ସଜା ଦିଅ ନା ଦୁଶାସନ, ମତେ ଆଉ ସଜା ଦିଅ ନା।
ମାମାଶ୍ରୀ, ତୁମେ ମୋର ମନ କଥା ଜାଣି ନେଇଛ। ଏଣୁ ଆପଣଙ୍କୁ ମୁଁ ସଠିକ ସଜ୍ଜା ଦେବି।
ଆଉ କେଉଁ ସଜା ଦେବୁ ରେ ଦୁର୍ଯ୍ୟୋଧନ? ଅନ୍ନ କଷ୍ଟରୁ, ଅନ୍ନ କଷ୍ଟରୁ ଆଉ ବଳି କଷ୍ଟ ଏ ପୃଥିବୀରେ ନାହିଁ।
ମାମାଶ୍ରୀ, ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁ ଶଯ୍ୟା ଦଉଛି। ଦୁଶାସନ,
କୁହନ୍ତୁ ଭାଇ।
ମନ୍ତ୍ରୀ ଗୁଡ଼ା ନେଇ ଆଣ।
ଶଙ୍କୁନିଙ୍କର, ମହାମନ୍ତ୍ରୀ ଶଙ୍କୁନିଙ୍କର, ମହାମନ୍ତ୍ରୀ ଶଙ୍କୁନିଙ୍କର।
ମାମାଶ୍ରୀ, ମୁଁ ତୁମକୁ ଏହି ମହାମନ୍ତ୍ରୀ ଗୁଡ଼ା ଦେଇ ମହାମନ୍ତ୍ରୀ ରୂପେ ନିର୍ବାଚିତ କଲି। ଏଣିକି ଆପଣ ହସ୍ତିନାର ମହାମନ୍ତ୍ରୀ।
ଉତ୍ତମ ଆସନ ପାଇଛ ମାମୁଁ।
ଆସ ଦୁଶାସନ, ଆସନ୍ତୁ ମାତୁଳ। ପ୍ରତିଦିଗେ ଶଙ୍କୁନିର ନବୋଦିତ ସୂର୍ଯ୍ୟ ଉଦୟ ହୋଇଥିଲା ଆର୍ଯ୍ୟ ଆକାଶରେ। ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ କଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲ। ହେଲେ ମନେ ରଖ ଦୁର୍ଯ୍ୟୋଧନ, ସେହି ମହାକାଳ ସର୍ପର କରଳ ଜ୍ୱାଳାରେ ଦିନେ ତୁ ଏବଂ ତୋର ବଂଶଗଣ ଧ୍ୱଂସାଭିମୁଖେ ହେବା ପରିଣତ। ହେବା ପରିଣତ। ଦୁର୍ଯ୍ୟୋଧନ, ତୁ ଜାଣିପାରିଲୁ ନାହିଁ ଦୁର୍ଯ୍ୟୋଧନ, ଶଙ୍କୁନି ତୋର ମନ୍ତ୍ରୀ ନୁହଁ। ଶଙ୍କୁନି ହଉଛି ଗୋଟାଏ ମନ୍ତ୍ରକାରକ। ପିତାଙ୍କର ପାଦ ଛୁଇଁ କରିଛି ଶପଥ, ନିଶ୍ଚୟ ତୋହର ବଂଶକୁ କରିବି ନିପାତ। ତୋରି ଖାଇ ତତେ ବିନାଶ କରିବି। ଆଉ ଚିନ୍ତା କରିବେ ପାଣ୍ଡବଙ୍କର, ଚିନ୍ତା କରିବେ ପାଣ୍ଡବଙ୍କର। ଏପଟେ ନିଆଁ, ସେପଟେ ନିଆଁ, ଏପଟେ ନିଆଁ, ସେପଟେ ନିଆଁ, ମଝିରେ ଶଙ୍କୁନି ଗୋଟାଏ ନିଆଁ। ଜାଳିବା ହୁତ। ହଁ, ହତ ହତ।
ଏ ଏ ଏ ଏ ଆଇଲି ରେ, ଆଇଲି ରେ, ଆଇଲି ରେ।
କୋଇ ହୁକାରେ ଥିଲୁ, ଓଳି ବିଳା ଖାଉଥିଲୁ, ଅନ୍ନ କଷ୍ଟ ପାଇ ବହୁତ ତକଲିଫ ହୋଇଥିଲୁ, ଏକାଥରେ ମନ୍ତ୍ରୀ ହେଇଗଲୁ କିରେ?
କିଏ ବେ ଶଳା ଅଇଁଠା ଖିଆ କୁକୁର ପିଲା, ଶଳା ଖଲି ଚଟା ପିଲା।
ମୁଁ ତ ଅଜାରେ କଦଳୀ ଭଜା ଖାଉବୁ, ବଡ ମଜା। ଏ ଅନ୍ଧ ରାଜାର ପୁଅଟା କନ୍ଧ ଶଳା ଦୁର୍ଯ୍ୟୋଧନ କେମିତି ମନ୍ତ୍ରୀ କଲାରେ?
ଏ
ତୋ ହାତରେ ଖୋଡ଼ା ସିଝିବନି।
ଏ ଚାହିଁଥିଲୁ ରେ, ଜଗିଥିଲୁ ରେ, ଚାହିଁଥିଲୁ ରେ, ଜଗିଥିଲୁ ରେ, କାଟ ଜଗି ବାଣ ଚାହିଁଥିଲୁ ରେ। ଏତେ ଦିନ ତୋର ସୁଯୋଗ ଜୁଟିଲା, ଏତେ ଦିନ ତୋର ସୁଯୋଗ ଜୁଟିଲା, ଜାଳିବୁ ଭାରତ ଦେଶର ନିଆଁ। ଚାହିଁଥିଲୁ ରେ କାଟ ଜଗି ବାଣ, ଚାହିଁଥିଲୁ ରେ କାଟ ଜଗି ବାଣ, ଚାହିଁଥିଲୁ ରେ। ଆଶା ତୋର ହେବ ସଫଳ, ସାରିଦେବୁ କୌରବ କୂଳରେ, କୌରବ କୂଳ। ଆଶା ତୋର ହେବ ସଫଳ, ସାରିଦେବୁ କୌରବ କୂଳ, କୌରବ କୂଳ। ବେଳ ଜାଣି ତତେ ରହିବ ପୁରୁଷ, ବେଳ ଜାଣି ତତେ ରହିବ ପୁରୁଷ। ଅରେ କାଳ ରୂପେ ଆଣି କଲାଣି ଠିଆ, ଚାହିଁଥିଲୁ ରେ କାଟ ଘାଟ କାଟ ଜଗି ବାଣୁ, ଚାହିଁଥିଲୁ ରେ। ଆରେ ପ୍ରଧାନ ଶାସକ ବିଚାର କଲା, ପଥର ଘରରୁ ତତେ କାଢିଲା। ଆରେ ନିୟତିର ଖେଳ କେ ଜାଣି କେବଳ, ନିୟତିର ଖେଳ କେ ଜାଣି କେବଳ, ଉଗୁଳାଇ ଦେବୁ କୋଣ କଛ। ଚାହିଁଥିଲୁ ରେ କାଟ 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 ଏ କାଟ କାଟ ଜଗି ବାଣୁ, ଚାହିଁଥିଲୁ ରେ କାଟ ଜଗି ବାଣୁ, ଚାହିଁଥିଲୁ ରେ।
ସାପ ସାପ ସାପରେ ସାପରେ ସାପରେ।
ଏ ପୁଅ, ସାପକୁ ଡରୁଛୁ? ତୁ ପରା ନିଜେ ସାପ ହବୁ, ଗୌରବ କୂଳ ଧ୍ୱଂସ କରିବୁ। ତୋ ବାପାର ପାଦ ଛୁଇଁ ଶପଥ କରିବାଟା ଭୁଲିଗଲୁ କିରେ? ନା ନା, ଜମା ଭୁଲେ ନା। ଏ ପୁଅ,
ଏ ନାଗ ଥିଲ କେଡ଼େ ବାଗରେ, ପଡ଼ିଗଲ ଟୁଙ୍ଗିଆ ବୁଡ଼ରେ, ଟୁଙ୍ଗିଆ ବୁଡ଼େ। ନାଗ ଥିଲ କେଡ଼େ ବାଗରେ, ମିଳିଗଲା ତତେ ପାଗରେ, ତତେ ପାଗରେ। କୁଡ଼ା କୁଡ଼ା ପନ୍ଦା ହୋଇଗଲ ଛିଡ଼ା, କୁଡ଼ା କୁଡ଼ା ପନ୍ଦା ହୋଇଗଲ ଛିଡ଼ା। ଡୁବାଇବୁ କୁରୁ କୂଳର ଚାହିଁଥିଲୁ ରେ, କାଟ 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 ଜଗି ବାଣ ଚାହିଁଥିଲୁ ରେ, କାଟ ଜଗି ବାଣ ଚାହିଁଥିଲୁ ରେ। ଏ ଜଳିଲା ଜଳିଲା, ନିଆଁ ନିଆଁ।
ଆରେ ସାପକୁ ଡରୁଛୁ? ଏ ବାବୁ, ଏ ଜମା ଡରେ ନା। ତୁ ପରା ନିଜେ ସାପ ହବୁ, ଗୌରବ କୂଳ ଧ୍ୱଂସ କରିବୁ। ଜମା ଡରେ ନା, ଜମା ଡରେ ନା।
ଆରେ ତୋ ଆଖିରୁ ନିଆଁ ଝରିବ, ସାରା କୁରୁବଂଶ ପୋଡ଼ିଦେବ। ଆରେ ତୋ ଆଖିରୁ ନିଆଁ ବାହାରିବ, ସାରା କୁରୁବଂଶ ପୋଡ଼ିଦେବ। ଆରେ ବେଳ ଜାଣି ତୋତେ ଦୈବ ପୁରୁଷ, ବେଳ ଜାଣି ତୋତେ କଲାରେ ନିଆଁ ଚାହିଁଥିଲୁ ରେ, ହାଟ ଜଗି ବାଣୁ ଚାହିଁଥିଲୁ ରେ, ହାଟ ଜଗି ବାଣୁ ଚାହିଁଥିଲୁ ରେ। ଯାଉଛି ରେ।
ଯାଉଛି। ଆମ ଗାଁରେ ଭୋଜି ହଉଛି, ଗଣ୍ଡେ ଖାଇକିରି ଯିବୁ। ତଳବାରି ଝଟା କୋକିଲି ଶୁଖୁଆ ଘଣ୍ଟାରେ ଗଣ୍ଡେ ଖାଉବୁ, କେମିତି ଲାଗିବ ଯେ ତାରେ।
ସଠିକ କହିଛ ଭଦ୍ର, ମୋ ଆଖି ନିଆଁ ତାଙ୍କୁ ଅବଶ୍ୟ ପୋଡ଼ିବ। ହଁ ହଁ, ତାଙ୍କୁ ଅବଶ୍ୟ ପୋଡ଼ିବ।